ଡକାୟତି ସହ ଆକ୍ରମଣ ଅଭିଯୋଗ, ଜଣେ ଗିରଫ, ବାଇକ୍ ଓ ମୋବାଇଲ ଜବତ। ବୁଗୁଡ଼ା ଥାନା ଅନ୍ତର୍ଗତ ଗହଙ୍ଗୁ ଗାଁର କଟାସୀ ବନ୍ଧ ନିକଟରେ ଗତ ସପ୍ତାହରେ ଘଟିଥିବା ଡକାୟତି ଏବଂ ଆକ୍ରମଣ ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ଗିରଫ ଡକାୟତ ଜଣକ ହେଲେ ଗାଙ୍ଗପୁର ଥାନା ଅନ୍ତର୍ଗତ କେନ୍ଦୁପଦର ଗ୍ରାମର ଜୟରାମ ବରାଡ଼ଙ୍କ ପୁଅ ଅମିତ ବରାଡ଼, ବୟସ 26। ଏନେଇ ସୋରଡ଼ା ଥାନା ଅନ୍ତର୍ଗତ ତୁରୁତୁରି ଗ୍ରାମର ଦେବାଶିଷ ନାୟକ ଓ ଆଦିପୁର ଗ୍ରାମର ପ୍ରତିମା ନାୟକ ଅଭିଯୋଗ କ୍ରମେ ବୁଗୁଡ଼ା ଥାନାରେ ମାମଲା ରୁଜୁ ହୋଇଥିବା ଆଇଆଇସି ସୀତାଂଶୁ ଶେଖର ମାନ୍ଧାତାଙ୍କଠାରୁ ପ୍ରକାଶ ପାଇଛି। ପ୍ରକାଶ ଯେ ଗତ ଫେବୃଆରୀ 28 ତାରିଖ ଅପରାହ୍ନରେ ପୁତୁରା ଦେବାଶିଷ ଓ ପିଉସୀ ପ୍ରତିମା ବାଇକ୍ରେ ଯାଉଥିବା ବେଳେ ପୂର୍ବରୁ ତାଙ୍କୁ ପିଛା କରୁଥିବା ଏକ ଅଜ୍ଞାତ ଡକାୟତ ଦଳ ଗହଙ୍ଗୁ ଗ୍ରାମର କଟାସବନ୍ଧ ନିକଟରେ ହଠାତ୍ ଆକ୍ରମଣ କରି ପ୍ରତିମାଙ୍କ ବେକରୁ ସୁନା ଚେନ୍ ଓ ନାନୁ ଝାମ୍ପି କରି ଘଟଣାସ୍ଥଳରୁ ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ। ଏ ଖବର ପାଇ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଭଞ୍ଜନଗର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଆଇଆଇସି ସୀତାଂଶୁ ଶେଖର ମାନ୍ଧାତା, ବାଲିପଦର ଫାଣ୍ଡି ଅଧିକାରୀ କେ ନୀଳାଦ୍ରି ରେଡ୍ଡି, କନେଷ୍ଟବଳ ଉମେଶ କୁମାର ଗୌଡ଼ ଏବଂ ଅନ୍ୟ କେତେକ ପୋଲିସ କର୍ମଚାରୀଙ୍କୁ ନେଇ ଏକ ଟିମ୍ ଗଠିତ ହୋଇ ଘଟଣାର ତୁରନ୍ତ ତଦନ୍ତ ଅଭିଯାନ ଆରମ୍ଭ ହୋଇଥିଲା। ତଦନ୍ତ କାଳରେ ପୋଲିସ ଟିମ୍ ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରି ସମ୍ପୃକ୍ତ ଡକାୟତ ଦଳର ଅମିତକୁ କାବୁ କରି ଗିରଫ କରିବା ସହ ତାଠାରୁ ଏକ ବାଇକ୍ ଓ ଏକ ମୋବାଇଲ ଫୋନ୍ ଜବତ କରିଥିଲେ। ତେବେ ଏହି ଡକାୟତି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଥିବା ଜଣାଯାଇଛି। ବୁଗୁଡ଼ାରୁ ସୁଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।